ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ କେମିତି ରହିଛି ଭଦ୍ରକରେ ପ୍ରସ୍ତୁତି, ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ଭଦ୍ରକ ଦମକଳ କେନ୍ଦ୍ରରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ।
ସାର୍, ଏ ଯେଉଁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆପଣ କେମିତି କ'ଣ ସଜାଗ କରିଛନ୍ତି ଦମକଳ ପାଇଁ, ସେ ବିଷୟରେ ଆମକୁ ସମୟ କୁହନ୍ତୁ।
ତ ସମ୍ଭାବ୍ୟ ଯେଉଁ ଆୟସ୍ ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି, ତା'ର ସମ୍ଭାବ୍ୟ ଯେଉଁ ନଷ୍ଟ କରିବାର ଯେଉଁ ବାତ୍ୟାର ପ୍ରକୋପ ରହୁଛି, ଆମେ ଜାଣିପାରୁଛୁ ଯେ ଆଇଏମ୍ଡିର ରିପୋର୍ଟ ହିସାବରେ 120ରୁ 165 କିଲୋମିଟର ବେଗରେ ସେ ଆସୁଛି ଆଉ ଗଷ୍ଟିଂ ୱିଣ୍ଡଟା ବି 185 ହେଇପାରେ। ଆଉ ଆମେ ଆଶା କରୁଛୁ ବୋଧେ ଆମର ଭଦ୍ରକ ୟା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ସୋ ସେ ଦୃଷ୍ଟିକୁ ନେଇ ଆମର ଅନରେବଲ୍ ଡିଜିପି ଓ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଭଦ୍ରକ ଜିଲ୍ଲାରେ ଆମର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ବି ଆଉଟସୋର୍ସିଂ ହେଇକି ଆସୁଛନ୍ତି ଅନ୍ୟାନ୍ୟ ଫାୟାର ଷ୍ଟେସନରୁ। ସୋ ସେମାନେ ଆସିବେ କମ୍ ସେ କମ୍ ଅନ୍ୟ ଡିଷ୍ଟ୍ରିକ୍ଟରୁ 11ଟା ଟିମ୍, ଅଲମୋଷ୍ଟ 77 ପର୍ସନାଲ୍ ବାହାରୁ ଆସିବେ। ଆଉ ସେଇ ହିସାବରେ ଆମର ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ଷ୍ଟେସନ୍ ଅଛି, ଫାୟାର ଷ୍ଟେସନ୍ ଅଛି। ତ ଆମର ଟୋଟାଲ୍ ନଅଟା ବ୍ଲକ ଏବଂ 11ଟା ବାହାରୁ ଆସୁଛନ୍ତି। ତ ଆମର ଟିମ୍ ହେବ ମିନିମମ୍ 20ଟା ଟିମ୍ ଖାଲି ସାଇକ୍ଲୋନ୍ ପ୍ରତିହତ ପାଇଁ। ତା ଛଡ଼ା ଯଦି ବି ଆମର କିଛି ଫାୟାର କଲ୍ ହୁଏ, ସେ ଫାୟାର କଲ୍କୁ ବି ମିଟିଗେଟ୍ କରିବା ପାଇଁ ଆମର ସେଇଠି ଗୋଟେ ଟିମ୍ ସବୁବେଳେ ରହିବେ। ତ in the mean time ଆମେ ବାଲାନ୍ସିଂ କରିକି ଏପଟେ ଫାୟାର କଲ୍କୁ ବି ଆଟେଣ୍ଡ କରିବାର ଅଛି, କିଛି ସ୍ପେଶାଲ୍ କଲ୍ ଆଟେଣ୍ଡ କରିବାର ଅଛି ଏବଂ ଏ ବାତ୍ୟା ପାଇଁ ଯେଉଁ ରାସ୍ତାଘାଟ ସଫା କରିବା, ଘର ଉପରେ ଗଛ ପଡ଼ିଲେ ତାକୁ ହଟେଇବା, ଏସବୁ କାମ ଆମେ ତ୍ୱରାନ୍ୱିତ କରିବାକୁ ଆମକୁ ନିର୍ଦ୍ଦେଶ ଅଛି ଏବଂ ତା ପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ହେଇକି ଅଛୁ।
ସାର୍, ଏ ଯେଉଁ ଗଛ ବାତ୍ୟାରେ ଯେଉଁ ଗଛ ପଡ଼ିବାରେ ତାର ଯେଉଁ ଆପଣଙ୍କ ସିଷ୍ଟମ କ'ଣ ଅଛି ବା ବ୍ୟବସ୍ଥା କ'ଣ କରିଛନ୍ତି ଗଛକୁ ଶୀଘ୍ର କାଟିକି ଆପଣ ରାସ୍ତାକୁ ସଫା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ପ୍ରବଳ ଝଡ଼ ବାତ୍ୟା ହୁଏ, ସାଧାରଣତଃ ଆମର ଫାଷ୍ଟ ପ୍ରିଫରେନ୍ସ ରହେ ରାସ୍ତାରେ ଯେଉଁ ଗଛ ପଡ଼ିଥିବ ତ ଗଛକୁ ହଟାଇବା ପାଇଁ। ଏବଂ ଗଛକୁ ହଟାଇବା ପାଇଁ ଆମେ ସାଧାରଣତଃ ୟୁଜ୍ କରୁ ପାୱାର ସ। ପାୱାର ସ ବି ଆମର ଦୁଇ ପ୍ରକାର ରହୁଛି, ଗୋଟେ ବଡ଼ ରହୁଛି, ଗୋଟେ ଛୋଟ ରହୁଛି। ଆଜ୍ ଆୱାର ରିକ୍ୱାରମେଣ୍ଟ ଆମେ ସେଇଟାକୁ ୟୁଜ୍ କରିଥାଉ। ଏବଂ ତା ଛଡ଼ା ଯଦି କିଛି ସମ୍ଭବ ହୁଏ ତ ଲୋକାଲ୍ ଅଥରିଟିଙ୍କର ବି ସାହାଯ୍ୟ ନେଇଥାଉ, ଯେଉଁଠି ସେମାନେ ଜେସିବି ବି ଆମକୁ ଦେଇଥାନ୍ତି ଯେ ବଡ଼ ବଡ଼ ଟ୍ରଙ୍କ ଗୁଡ଼ାକୁ ସାଇଡ଼୍ କରିବା ପାଇଁ। ତ ଏଇଭଳି ଆମେ ସେଗୁଡ଼ାକୁ ମିଟିଗେଟ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।